ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ପ୍ରଥମ ଶ୍ରେଣୀ ଝୁଲଣା ବହିର ତୃତୀୟ ପାଠ ମୁନି ଦେଲା ହସି ବିଷୟଟି ପଢ଼ିବା ସହିତ ଏ ବିଷୟଟିର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି? ତେବେ ଦେଖିପାରୁଛ, ଏହା ହେଉଛି ଆମର ତୃତୀୟ ପାଠ, ଯାହା ରହିଛି ବିଷୟ ପ୍ରସଙ୍ଗ ଆମ ପରିବାର ଅନୁସାରେ ମୁନି ଦେଲା ହସି ରହିଛି ବିଷୟଟି। ଠିକ୍ ଅଛି ପିଲାମାନେ, ବିଷୟକୁ ଯିବା, ଦେଖିବା କ'ଣ ରହିଛି ବିଷୟଟି, ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ଠିକ୍ ଅଛି ପିଲାମାନେ, ତାହେଲେ ଅମର ବାବୁ କେଉଁଥିରେ ବସି ବୁଲିବାକୁ ବାହାରିଲେ ନା, ଅମର ବାବୁ ତାଙ୍କର ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ଠିକ୍ ଅଛି। ସାଥିରେ ତାଙ୍କର ଘର ଲୋକମାନେ ଥିଲେ। ଠିକ୍ ଅଛି। ଅମର ବାବୁଙ୍କ ସାଥିରେ ଘର ଲୋକମାନେ ମଧ୍ୟ ଥିଲେ। ଠିକ୍ ଅଛି ପିଲାମାନେ, ବୁଝିହେଲା? ଅମର ବାବୁ ଯେଉଁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଥିଲେ, ସେହି ମଟର ଗାଡ଼ିରେ ତାଙ୍କର ସାଥିରେ ତାଙ୍କ ଘର ଲୋକମାନେ ମଧ୍ୟ ଥିଲେ। ମଟର ଗାଡ଼ିଟି ଝରଣା କଡ଼ବାଟ ଦେଇ ଯାଉଥିଲା। ଠିକ୍ ଅଛି। ସେଇ ଯେଉଁ ମଟର ଗାଡ଼ିଟି ଅମର ବାବୁ ଚଳାଉଥିଲେ ବା ଯେଉଁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଥିଲେ, ସେହି ମଟର ଗାଡ଼ିଟି ଗୋଟିଏ ଝରଣା କଡ଼େ କଡ଼େ ଯାଉଥିଲା ବା କଡ଼ ବାଟ ଦେଇ ଯାଉଥିଲା। ଠିକ୍ ଅଛି। ବାଟରେ ମକା ଆଦି ସବୁଜ କ୍ଷେତ। ଠିକ୍ ଅଛି ପିଲାମାନେ, ସେ ଯେଉଁ ବାଟରେ ଯାଉଥିଲେ, ସେ ବାଟରେ ବିଭିନ୍ନ ପ୍ରକାର ଶସ୍ୟ, ଯେପରି ପିଲାମାନେ ଜ ହେଉଛି ଗୋଟିଏ ପ୍ରକାର ଶସ୍ୟ ପିଲାମାନେ, ଠିକ୍ ଅଛି, ଏବଂ ମକା ଆଦି ସବୁଜ କ୍ଷେତ ରହିଥିଲା। ସଭିଏଁ ଖୁସିରେ ଦେଖୁଥିଲେ। ଠିକ୍ ଅଛି। ସଭିଏଁ ସେ ବିଭିନ୍ନ ପ୍ରକାର ଯେଉଁ ଫସଲ, ଯେପରି ମକା, ଏ ଯେଉଁ କ୍ଷେତ ଗୁଡ଼ିକ ରହିଥିଲା ସବୁଜ କ୍ଷେତ, ସେଇ ସବୁଜ କ୍ଷେତ ଗୁଡ଼ିକୁ ସଭିଏଁ ଖୁସିରେ ଦେଖୁଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା ଦେଖିପାରୁଛ ଚିତ୍ରରେ ଯେ ଝରଣା ପାଖରେ ଗଛଟିଏ ଥିଲା। ଠିକ୍ ଅଛି। ସେ ଯେଉଁ ଝରଣାଟି ଥିଲା, ସେହି ଝରଣା ପାଖରେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ଠିକ୍ ଅଛି। ସେ ଯେଉଁ ଝରଣା ପାଖରେ ଗଛଟିଏ ଥିଲା, ସେଇ ଗଛ ପାଖରେ ଅମର ବାବୁଙ୍କର ଗାଡ଼ି ଅଟକିଲା ଏବଂ ସେହି ଗଛ ପାଖରେ ବଗଟିଏ ମାଛଟିଏ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସି ପଡ଼ି ଛଟପଟ ହେଲା। ଠିକ୍ ଅଛି ପିଲାମାନେ, ସେ ଯେଉଁ ବଗଟି ମାଛଟିକୁ ଧରି ବସିଥିଲା, ହଠାତ୍ ସେ ବଗର ପାଟିରୁ ସେ ମାଛଟି ତଳକୁ ଖସି ପଡ଼ିଲା ଏବଂ ତଳେ ପଡ଼ି ଛଟପଟ ହେଲା। ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଠିକ୍ ଅଛି। ସେ ଯେଉଁ ବଗଟି, ସେ ବଗଟି ପୁଣି ଥରେ ସେ ମାଛଟିକୁ ନେବା ପାଇଁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକେ ମାଛଟିକୁ ଧରିନେଲା। କିନ୍ତୁ ଏହି ସମୟରେ କ'ଣ ହେଲା ପିଲାମାନେ? ଅମର ବାବୁଙ୍କର ଝିଅ ମୁନି ସେ କ'ଣ କଲା? ସେ ଯେଉଁ ଟିକି ମାଛଟି ପଡ଼ିଥିଲା ତଳେ, ଛଟପଟ ହେଉଥିଲା, ସେ ଟିକି ମାଛଟିକୁ ମୁନି ଧରିନେଲା। ଠିକ୍ ଅଛି ପିଲାମାନେ, ତାପରେ କ'ଣ ହେଲା? ଏବଂ ସେ ତାକୁ ନେଇ ସେ ଝରଣା ପାଣିରେ ଛାଡ଼ିଦେଲା। ଠିକ୍ ଅଛି। ସେ ମାଛଟିକୁ ମୁନି ଧରିନେଲା ଏବଂ ଧରି ନେଇ ସେ ଯେଉଁ ଝରଣାଟି ଥିଲା, ସେ ଝରଣାର ପାଣିରେ ତାକୁ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ମୁନି ତାକୁ ଦେଖି ହସିଲା। ଠିକ୍ ଅଛି। ସେ ମାଛଟି ଖୁସି ହୋଇ ସେ ମୁନିକୁ ଟିକେ ଚାହିଁଲା ଏବଂ ମୁନି ମଧ୍ୟ ତାକୁ ଦେଖି ଟିକେ ଖୁସି ହେଲା ବା ହସିଦେଲା।
ମାଛଟି ପାଣି ଭିତରକୁ ମନ ଖୁସିରେ ଚାଲିଗଲା। ଠିକ ଅଛି ପିଲାମାନେ? ଏବଂ ମାଛଟି ମଧ୍ୟ ପାଣି ଭିତରକୁ ମନ ଖୁସିରେ ଚାଲିଗଲା। ଠିକ ଅଛି ପିଲାମାନେ? କାରଣ ମାଛଟିର ସ୍ଥାନ ବା ତାର ବାସସ୍ଥାନ ହେଉଛି ପାଣି। ତେଣୁ ସେ ଯେତେବେଳେ ପାଣିରେ ତାକୁ ଛାଡ଼ିଦେଲା, ସେ ମାଛଟି ଖୁସି ମନରେ ସେ ପାଣି ଭିତରକୁ ପଳାଇଗଲା। ଠିକ ଅଛି ପିଲାମାନେ, ବୁଝିହେଲା? ତେଣୁ ବିଷୟଟିର ନାମ ଅନୁସାରେ ଏବେ ବୁଝିପାରିଲେ ଯେ ବିଷୟଟିର ନାମ କାହିଁକି ରଖାଯାଇଛି ମୁନି ଦେଲା ହସି। ଠିକ ଅଛି ପିଲାମାନେ? ଏବଂ ସେ ମାଛଟିକୁ ନେଇ ପାଣିରେ ଛାଡ଼ିଲା, ଯାହାଫଳରେ ମାଛଟିର ଜୀବନ ବଞ୍ଚିଗଲା। ତେଣୁ ମୁନି ଦେଲା ହସି ବା ମୁନି ଖୁସି ହୋଇଗଲା ବୋଲି ଆମେ କହିପାରିବା। ଠିକ ଅଛି ପିଲାମାନେ? ତେଣୁ ଏହିପରି ଏହି ବିଷୟଟି ଥିଲା। ସମସ୍ତେ ପଢ଼ିବାକୁ ଚେଷ୍ଟା କରିବ। ବିଷୟଟି ବହୁତ ସୁନ୍ଦର ଛୋଟ ବିଷୟଟିଏ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ଯିବା। ଠିକ ଅଛି? ତେବେ ଏହାର ପ୍ରଶ୍ନ ଉତ୍ତର ଦେଖିପାରୁଛ, ଯାହା ରହିଛି 1 ନମ୍ବର, ଆସ କଥା ହେବା। କ ନମ୍ବର ରହିଛି, ପ୍ରଶ୍ନ ରହିଛି, ଅମର ବାବୁ କେଉଁଥିରେ ବସି ବୁଲି ବାହାରିଲେ? ଠିକ ଅଛି ପିଲାମାନେ? ତାହେଲେ ଆମେ ପଢ଼ିଲେ ବିଷୟରେ ଯେ ଅମର ବାବୁ କେଉଁଥିରେ ବସି ବୁଲି ବାହାରିଲେ। ତାହେଲେ ଲେଖିବା, ଅମର ବାବୁ ମଟର ଗାଡ଼ିରେ ବସି ବୁଲି ବାହାରିଲେ। ଠିକ ଅଛି? ଅମର ବାବୁ କେଉଁଥିରେ ବସି ବୁଲି ବାହାରିଲେ? ଲେଖିବ, ଅମର ବାବୁ ମଟର ଗାଡ଼ିରେ ବସି। ଠିକ ଅଛି? ମଟର ଗାଡ଼ିରେ ବସି ବୁଲି ବାହାରିଲେ। ଠିକ ଅଛି? ଏ ଥିଲା କ ନମ୍ବର। ତାପରେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ରହିଛି ଯେ ସମସ୍ତେ କ'ଣ ଦେଖି ଖୁସି ହେଉଥିଲେ? ଠିକ ଅଛି? ତାହେଲେ ପିଲାମାନେ, ତାଙ୍କର ଘରର ଯେଉଁ ପରିବାର ସମସ୍ତେ ଯାଉଥିଲେ, ସମସ୍ତେ କ'ଣ ଦେଖି ଖୁସି ହେଉଥିଲେ? ତାହେଲେ ଲେଖିବା, ସମସ୍ତେ ଝରଣା କଡ଼ରେ ଥିବା, ଝରଣା କଡ଼ରେ ଥିବା, ଝରଣା କଡ଼ରେ ଥିବା ଜ, ଠିକ ଅଛି, ଜ ଏବଂ ମକା ଆଦି ବା ଜ ଏବଂ ମକା ଆଦି ସବୁଜ କ୍ଷେତକୁ ଦେଖି ଖୁସି ହେଉଥିଲେ। ଠିକ ଅଛି? ସବୁଜ କ୍ଷେତକୁ ଦେଖି ଖୁସି ହେଉଥିଲେ। ଠିକ ଅଛି? କ'ଣ ଲେଖିବା ନା ସମସ୍ତେ ଝରଣା କଡ଼ରେ ଥିବା ଜ ଏବଂ ମକା ଆଦି ସବୁଜ କ୍ଷେତକୁ ଦେଖି ଖୁସି ହେଉଥିଲେ। ଠିକ ଅଛି ପିଲାମାନେ? ଥିଲା ଖ ନମ୍ବର। ତାପରେ ଗ ନମ୍ବର, ବଗ କ'ଣ ଧରିଥିଲା? ଠିକ ଅଛି ପିଲାମାନେ, ଆମେ ପଢ଼ିଲେ, ମନେ ପକାଅ, ବଗ କ'ଣ ଧରିଥିଲା ନା ବଗ ମାଛଟିଏ ଧରିଥିଲା। ଠିକ ଅଛି? ବଗ ମାଛଟିଏ ଧରିଥିଲା। ଠିକ ଅଛି? ଲେଖିବ, ବଗ ମାଛଟିଏ ଧରିଥିଲା। ତାପରେ ଘ ନମ୍ବର, ଘ ନମ୍ବର ପ୍ରଶ୍ନ ରହିଛି, ମାଛଟି କିପରି ବଞ୍ଚିଲା? ତ ଲେଖିବ, ମାଛଟିକୁ, ଠିକ ଅଛି, ମାଛଟିକୁ ମୁନି, ମାଛଟିକୁ ମୁନି ଝରଣା ପାଣିରେ, ମୁନି ଝରଣା ପାଣିରେ, ଝରଣା ପାଣିରେ ନେଇ ଛାଡ଼ିଦେବାରୁ, ଝରଣା ପାଣିରେ ନେଇ ଛାଡ଼ିଦେବାରୁ ସେ ବଞ୍ଚିଗଲା। ଠିକ ଅଛି? ଛାଡ଼ିଦେବାରୁ, ଛାଡ଼ିଦେବାରୁ ସେ ବଞ୍ଚିଗଲା। ଠିକ ଅଛି? ଛାଡ଼ିଦେବାରୁ ସେ ବଞ୍ଚିଗଲା। ଠିକ ଅଛି, ଛାଡ଼ିଦେବାରୁ ସେ ବଞ୍ଚିଗଲା। ଠିକ ଅଛି, ଏହିପରି ଲେଖିପାରିବ। ଏ ଥିଲା ଘ ନମ୍ବର। ଏବେ ଆମେ ଙ୍ଗ ନମ୍ବରକୁ ଯିବା, ତାପର ନମ୍ବରକୁ। ତାହେଲେ ତାପର ନମ୍ବର, ମୁନି କାହିଁକି ହସିଲା? ଠିକ ଅଛି ପିଲାମାନେ, ତାହେଲେ ଲେଖିବ, ମୁନି ସେ ମାଛଟିକୁ, ମୁନି ସେହି ମାଛଟିକୁ ଝରଣା ପାଣିରେ ଛାଡ଼ିଦେବାରୁ ସେ ମାଛଟି ମୁନିକୁ ଦେଖି ହସିଲା। ମୁନି ମଧ୍ୟ ସେ ମାଛକୁ ଦେଖି ହସିଲା। ମୁନି ମଧ୍ୟ ମାଛଟିକୁ ଦେଖି ହସିଲା। ମାଛଟିକୁ ଦେଖି କ'ଣ କଲା ନା ହସିଲା। ଠିକ ଅଛି, ଏ ଥିଲା 1 ନମ୍ବର। ଠିକ ଅଛି, ତାପରେ ପିଲାମାନେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ରହିଛି? 2 ନମ୍ବର ରହିଛି, ତଳ ଚିତ୍ର ଗୁଡ଼ିକର ନାମ କହିବା ଏବଂ ମ ଅକ୍ଷରକୁ ବା ମ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ଠିକ ଅଛି, ତଳ ଚିତ୍ର ଗୁଡ଼ିକର ନାମ କହିବା, ମ ଅକ୍ଷରରେ ଯେଉଁ ଚିତ୍ର ଗୁଡ଼ିକ ଆରମ୍ଭ ହୋଇଛି ସେ କୋଠରୀଟିକୁ ଆମେ ରଙ୍ଗ ଦେବା। ତାହେଲେ ଏଠାରେ ଦେଖିପାରୁଛ, ଏଇ ଚିତ୍ରଟି କ'ଣ ରହିଛି? ମକା ରହିଛି। ଠିକ ଅଛି, ତେଣୁ ଏହା ମ ଅକ୍ଷରରେ ଆରମ୍ଭ ହୋଇଛି, ତେଣୁ ଏଇ କୋଠରୀଟିକୁ ଆମେ ରଙ୍ଗ ଦେଇଦେବା। ଠିକ ଅଛି, ଏ କୋଠରୀଟିକୁ ଆମେ ରଙ୍ଗ ଦେଇଦେବା। ଓକେ, ଠିକ ଅଛି, ଏ କୋଠରୀଟିକୁ ଆମେ କ'ଣ କରିବା ନା ରଙ୍ଗ ଦେଇଦେବା। ତାପରେ ପିଲାମାନେ ଦେଖିପାରୁଛ, ଗୋଟେ କାଉର ଚିତ୍ର ରହିଛି। ଏହା ତ ଆମର ମ ଅକ୍ଷରରେ ଆରମ୍ଭ ହୋଇନାହିଁ, କ ଅକ୍ଷରରେ, ତେଣୁ ଏହାକୁ ଆମେ ରଙ୍ଗ ଦେବା ନାହିଁ। ଠିକ ଅଛି, ଏଟାକୁ ଆମେ ରଙ୍ଗ ଦେବା ନାହିଁ। ତାପରେ ଚିତ୍ରଟି ଦେଖିପାରୁଛ, ଗୋଟେ ମଗର ଚିତ୍ର ରହିଛି, ଯାହାକି ମ ଅକ୍ଷରରେ ଆରମ୍ଭ ହୋଇଛି, ତେଣୁ ଆମେ ଏଇ କୋଠରୀଟିକୁ କ'ଣ କରିବା ନା ରଙ୍ଗ ଦେବା। ଠିକ ଅଛି, ତାପରେ ଚିତ୍ରଟି ଦେଖିପାରୁଛ, ମ ଅକ୍ଷରରେ ଆରମ୍ଭ ହୋଇଛି, ମୟୂର। ଏହି କୋଠରୀଟିକୁ ମଧ୍ୟ ଆମେ କ'ଣ କରିବା ନା ରଙ୍ଗ ଦେବା। ଠିକ ଅଛି, ତାପରେ ଚିତ୍ରଟି ଦେଖିପାରୁଛ। ତାପରେ ଚିତ୍ରଟି ରହିଛି ପିଲାମାନେ, ଗଛ ବା ବୃକ୍ଷର ଚିତ୍ର ରହିଛି। ତେଣୁ ଏହି ଚିତ୍ରଟି ଆମର ମ ଅକ୍ଷରରେ ସାଧାରଣତଃ ଆରମ୍ଭ ହୋଇନାହିଁ, ତେଣୁ ଏଇଟାକୁ ଆମେ ବା ଏଇ କୋଠରୀଟିକୁ ଆମେ ରଙ୍ଗ କରିବା ନାହିଁ। ଠିକ ଅଛି, ମକା ଯେଉଁ ପ୍ରଥମ ଚିତ୍ରଟି, ମଗ ଏବଂ ମୟୂର, ଏହି ତିନୋଟି ଚିତ୍ର ମ ଅକ୍ଷରରେ ଆରମ୍ଭ ହୋଇଛି। ତେଣୁ ଆମେ ଏଇ ତିନୋଟି ଚିତ୍ର ଅନୁସାରେ ଏ ଯେଉଁ କୋଠରୀ ଗୁଡ଼ିକ ରହିଛି, ଏ କୋଠରୀ ଗୁଡ଼ିକରେ ଆମେ ରଙ୍ଗ ଦେବା। ଠିକ ଅଛି, ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରଟି କ'ଣ ରହିଛି ଦେଖିବା ଯେ 3 ନମ୍ବରଟି ରହିଛି ଯେ ସାଙ୍ଗ ସହ କଥା ହୁଅ ଏବଂ ମ ଅକ୍ଷରରେ ଗୋଲ ବୁଲାଇବା। ଠିକ ଅଛି, ତାହେଲେ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ତଳେ, ଆମେ ମ ଅକ୍ଷରଟି ବାଛି ତାକୁ ଗୋଲ ବୁଲାଇବା। ତାହେଲେ ଦେଖିପାରୁଛ, ଏଇଟା ଆମର ମ ଏବଂ ଏହା ଗୋଟିଏ ଆମର ମ ଅକ୍ଷର। ଠିକ ଅଛି, ଏଠାରେ ରହିଛି ଆଉ ଗୋଟିଏ ମ ଅକ୍ଷର ଏବଂ ଏଠାରେ ମଧ୍ୟ ରହିଛି ଆଉ ଗୋଟିଏ ମ ଏବଂ ଏଠାରେ ରହିଛି ଆଉ ଗୋଟିଏ ମ। ଠିକ ଅଛି, ତେଣୁ ଯେଉଁଠି ଯେଉଁଠି ମ ଅକ୍ଷର ରହିଛି ଆମେ ତାହାକୁ ଗୋଲ ବୁଲାଇବା। ଏ ଥିଲା 3 ନମ୍ବର। ଏବେ ଆମେ 4 ନମ୍ବର ଖୋଜିବା। 4 ନମ୍ବରଟି କ'ଣ ରହିଛି ନା ଦେଖି ଦେଖି ଲେଖିବା। ଠିକ ଅଛି ପିଲାମାନେ, ଦେଖି ଦେଖି ଲେଖିବା, ମ ଅକ୍ଷର ରହିଛି।
ଏବଂ ବିନ୍ଦୁ ବିନ୍ଦୁ ମଧ୍ୟ ଦେଇଛି, ସେ ବିନ୍ଦୁ ଉପରେ ମଧ୍ୟ ଆମେ ଲେଖିବା ତା ଉପରେ ଉପରେ। ଠିକ ଅଛି, ଆମର ଅକ୍ଷର ସୁନ୍ଦର ହେବା ପାଇଁ ଆମେ ତା ଉପରେ ଉପରେ ଲେଖିବା ଏବଂ ତଳେ ମଧ୍ୟ ଯେଉଁ ଗାର ରହିଛି ସେଠି ମଧ୍ୟ ତୁମେ ମ ଅକ୍ଷରକୁ ଦେଖି ଦେଖି ଲେଖିବାକୁ ଚେଷ୍ଟା କରିବ ସୁନ୍ଦର ଅକ୍ଷର କରିକି। ଠିକ ଅଛି ପିଲାମାନେ, ଇଏ ଥିଲା 4 ନମ୍ବର। ତାପରେ ଆମେ 5 ନମ୍ବରକୁ ଯିବା। ତେବେ 5 ନମ୍ବର ଦେଖିପାରୁଛ ଯେ ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ଗ ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ କ'ଣ କରିବା ନା ଠିକ ଚିହ୍ନ ଦେବା। ଠିକ ଅଛି, ତାହେଲେ ଯେଉଁ ଚିତ୍ରର ନାମ ସାଧାରଣତଃ ଗ ଅକ୍ଷରରୁ ଆରମ୍ଭ ହୋଇଛି ସେ ତଳ କୋଠରୀ ଯେଉଁ ରହିଛି ସେଇ ତଳ କୋଠରୀରେ ଆମେ ଠିକ ଚିହ୍ନ ଦେବା। ତାହେଲେ ପ୍ରଥମ ଚିତ୍ରଟି ଦେଖିପାରୁଛ ଗଛ, ତେଣୁ ଆମେ ଏଇ କୋଠରୀରେ ଠିକ ଚିହ୍ନଟିଏ ଦେବା। ତାପରେ ରହିଛି ନ ଅକ୍ଷରରେ ଆରମ୍ଭ ହୋଇଛି ନଟୁ, ତେଣୁ ଏହା ଆମର ହେବ ନାହିଁ, ଯାହାକି ପ୍ରଥମ ଅକ୍ଷର ନ ରହିଛି। ତାପରେ ଯଦି ଦେଖିବା ଏହି ଚିତ୍ରଟି ଗଧ, ତେଣୁ ଏହା ମଧ୍ୟ ଗ ଅକ୍ଷରରେ ଆରମ୍ଭ ହୋଇଛି, ତେଣୁ ଏହି କୋଠରୀରେ ଠିକ ଚିହ୍ନ ଦେବା। ଠିକ ଅଛି, ଏବଂ ତାପର ଚିତ୍ରଟି ଦେଖିପାରୁଛ, ଏହା ହେଉଛି ଗୋଟିଏ ମାଠିଆର ଚିତ୍ର ଏବଂ ତାକୁ ମଧ୍ୟ ପିଲାମାନେ ଆମର ଗରା କୁହାଯାଏ, ତେଣୁ ଗ ଅକ୍ଷରରେ ଆରମ୍ଭ ହୋଇଛି, ଏଟାକୁ ମଧ୍ୟ ଆମେ ଠିକ ଚିହ୍ନ ଦେବା। ଠିକ ଅଛି, ଏ ଥିଲା 5 ନମ୍ବର। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଖିପାରୁଛ, 6 ନମ୍ବର ରହିଛି ଯେ ଗ ଅକ୍ଷରରେ ଗୋଲ ବୁଲାଇବା। ତାହେଲେ ଏଠାରେ କିଛି ଅକ୍ଷର ରହିଛି ଏବଂ ଗ ଅକ୍ଷରକୁ ବାଛି ଆମେ ଗୋଲ ବୁଲାଇବା। ତାହେଲେ ଠିକ ଅଛି, ଏଠାରେ ଗ ଅକ୍ଷର ରହିଛି, ଗୋଲ ବୁଲାଇବା ବାଛି ବାଛି। ଠିକ ଅଛି, ଆଉ ଗୋଟିଏ ଏଠାରେ ରହିଛି, ଆଉ ଏଠି ମଧ୍ୟ ଗୋଟିଏ ଏବଂ ତା ପାଖ ଲାଗି ମଧ୍ୟ ଆଉ ଗୋଟିଏ ଗ ଅକ୍ଷର ରହିଛି। ଠିକ ଅଛି, ଦେଖିପାରୁଛ ଗ ଅକ୍ଷର 5ଟି ରହିଥିଲା, ତାକୁ ଆମେ ଗୋଲ ବୁଲେଇଲେ। ତାପରେ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ ରହିଛି ଯେ ଦେଖି ଦେଖି ଲେଖିବା, ପୁଣି ଥରେ ରହିଛି ଗ ଅକ୍ଷର। ଠିକ ଅଛି, ତେଣୁ ସେ ବିନ୍ଦୁକୁ ଯୋଡ଼ି ଆମେ ସେମିତି ସୁନ୍ଦର ଅକ୍ଷର କରିକି ଲେଖିବାକୁ ଚେଷ୍ଟା କରିବା ବିନ୍ଦୁ ଉପରେ ପିଲାମାନେ ଠିକରେ ଭଲ ଅକ୍ଷର କରି। ଠିକ ଅଛି, ଏ ଗ ଅକ୍ଷରଟିକୁ ବାରମ୍ବାର ଏମିତି ସୁନ୍ଦର ଅକ୍ଷର କରି ଲେଖିବା ଏବଂ ତଳେ ମଧ୍ୟ ଯେଉଁ ଗାର ରହିଛି ସେ ଗାର ଉପରେ ମଧ୍ୟ ସେଇ ଶୂନ୍ୟ ସ୍ଥାନ ଜାଗାରେ ସେ ଗ ଅକ୍ଷରକୁ ଆମେ ସୁନ୍ଦର ଅକ୍ଷର କରିକି ଲେଖିବା। ଠିକ ଅଛି, ଏ ଥିଲା 7 ନମ୍ବର। ତାପରେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ ରହିଛି ଦେଖିବା। ତେବେ 8 ନମ୍ବର ଦେଖିପାରୁଛ, 8 ନମ୍ବର ରହିଛି ତଳ ଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ର ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ ଚିହ୍ନଟିଏ ଦେବା। ତାହେଲେ ପ୍ରଥମ ଚିତ୍ରଟି ଦେଖିପାରୁଛ, ଏହାର ନାମ ହେଉଛି ରଥ, ତେଣୁ ଏହା ର ଅକ୍ଷରରେ ଆରମ୍ଭ, ତାକୁ ଠିକ ଚିହ୍ନ ଦେବା। ତାପରେ ଚିତ୍ରଟି ରହିଛି ରସୁଣ, ଯାହାକି ର ଅକ୍ଷରରେ ଆରମ୍ଭ ହୋଇଛି, ତେଣୁ ଆକୁ ଠିକ ଚିହ୍ନ ଦେବା। ତାପରେ ଚିତ୍ରଟି ରହିଛି ଅରଟ, ଏହା ଆମେ ଦେବା ନାହିଁ। ଏବଂ ତାପରେ ଚିତ୍ରଟି ରକେଟ ରହିଛି, ଯାହାକି ର ଅକ୍ଷରରେ ଆରମ୍ଭ, ତେଣୁ ଏହାର କୋଠରୀରେ ଠିକ ଚିହ୍ନଟିଏ ଦେବା। ଠିକ ଅଛି ପିଲାମାନେ, ଇଏ ଥିଲା 8 ନମ୍ବର। ତାପରେ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିପାରୁଛ। 9 ନମ୍ବର ପ୍ରଶ୍ନଟି ରହିଛି ଯେ ସାଙ୍ଗ ସହ କଥା ହୋଇ ର ଅକ୍ଷରରେ ଗୋଲ ବୁଲାଇବା। ଠିକ ଅଛି, ଏ ବର୍ତ୍ତମାନ ଆମେ ର ଅକ୍ଷର ବାଛି ଗୋଲ ବୁଲାଇବା। ଦେଖିପାରୁଛ ଏଠାରେ ର ଅକ୍ଷର, ଯେଉଁଠି ଯେଉଁଠି ର ଅକ୍ଷର ରହିଛି ସେଇ ର ଅକ୍ଷରରେ ଆମେ କ'ଣ କରିବା ନା ଗୋଲ ବୁଲାଇବା। ଠିକ ଅଛି ପିଲାମାନେ, ଏହାଦ୍ୱାରା କ'ଣ ହେବ ନା ଆମର ସବୁ ଅକ୍ଷର ଚିହ୍ନିବାରେ ଆମର ଦକ୍ଷତା ବୃଦ୍ଧି ପାଇବ, ଆମେ ସହଜରେ ଅକ୍ଷର ଗୁଡ଼ିକୁ ଚିହ୍ନି ପାରିବା। ଠିକ ଅଛି, ତାପରେ 9 ନମ୍ବର ପରେ 10 ନମ୍ବରକୁ ଯିବା। 10 ନମ୍ବର ରହିଛି ଦେଖି ଦେଖି ଲେଖିବା। ପୁଣି ଥରେ ସେହିପରି ଆଉ ଗୋଟେ ନମ୍ବର ରହିଛି 10 ନମ୍ବର ର ବିନ୍ଦୁ ରହିଛି, ସେ ବିନ୍ଦୁ ଉପରେ ଲେଖିବାକୁ ଚେଷ୍ଟା କରିବା ପିଲାମାନେ ସୁନ୍ଦର ଅକ୍ଷର କରିକି। ଠିକ ଅଛି, ଏବଂ ତଳେ ମଧ୍ୟ ଯେଉଁ ଗାର ରହିଛି ସେହି ଗାରରେ ସେଇ ର ଅକ୍ଷରଟିକୁ ଲେଖିବା। ଠିକ ଅଛି, ର ଅକ୍ଷରଟି ଏମିତି ଲେଖିବା। ଇଏ ଥିଲା 10 ନମ୍ବର। ତାପରେ ନମ୍ବରକୁ ଯିବା। ତାପରେ 11 ନମ୍ବରକୁ ଯିବା ପିଲାମାନେ। ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା। ଠିକ ଅଛି, ଛୋଟ ଛୋଟ ସହଜ ଶବ୍ଦ ଦେଇଛି, ପଢ଼ିବା। ଚଟ, ଚମ, ମଗ, ଚର, ଗରମ, ମଗର, ଟଗର, ମଟର। ଠିକ ଅଛି ପିଲାମାନେ, ଇଏ ଥିଲା 11 ନମ୍ବର। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର କ'ଣ ରହିଛି ନା, 12 ନମ୍ବର ରହିଛି ପିଲାମାନେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ତାହେଲେ ଆମେ ଯଦି ଅକ୍ଷର ଗୁଡ଼ିକୁ ଯୋଡ଼ିବା ପିଲାମାନେ, ଦେଖିପାରୁଛ, ତାହେଲେ ଏଇଟା କ'ଣ ହବ ନା, ଏଇ ଶବ୍ଦଟି ହେଇଯିବ ଟଗର। ଠିକ ଅଛି, ଟଗର। ଠିକ ଅଛି, ଏମିତି ଆମେ ଶବ୍ଦ ଗୁଡ଼ିକ ଲେଖିବା। ତାପରେ ରହିଛି ମ, ତାପରେ ରହିଛି ଟ, ତାପରେ ରହିଛି ର। ତାହେଲେ ତିନୋଟି ଯାକ ଅକ୍ଷର ଆମେ ଏକାଠି ଲେଖିବା। ଶବ୍ଦଟି କ'ଣ ପାଇଲେ? ମଟର। ତାପରେ ଆଉ ଗୋଟିଏ ଶବ୍ଦ ହବ, ଦେଖିପାରୁଛ, ମ ଯୁକ୍ତ ଗ ଯୁକ୍ତ ର, କ'ଣ ହେଇପାରିବ ସେ ଶବ୍ଦଟି? ମଗର। ଠିକ ଅଛି, ଦେଖିପାରୁଛ, ଇଏ ଥିଲା 12 ନମ୍ବର। ତାପରେ 13 ନମ୍ବରକୁ ଯିବା। 13 ନମ୍ବର କ'ଣ ରହିଛି? 13 ନମ୍ବର ରହିଛି ଯେ ଚିତ୍ର ଗୁଡ଼ିକର ନାମ କୁହ। ଯେଉଁ ଚିତ୍ରର ନାମ ଅଧ୍ୱନିରୁ ଆରମ୍ଭ, ସେହି ଚିତ୍ର ତଳେ ରଙ୍ଗ ଦିଅ। ଠିକ ଅଛି, ତାହେଲେ ଚିତ୍ର ଗୁଡ଼ିକର ନାମ ଦେଖିପାରୁଛ। ପ୍ରଥମଟି ରହିଛି ଅରଟ, ତେଣୁ ଏଇଟାକୁ ଆମେ ବା ଏଇ କୋଠରୀଟିକୁ ଆମେ ରଙ୍ଗ କରିବା। ଠିକ ଅଛି, ଏ କୋଠରୀଟିକୁ ଆମେ କ'ଣ କରିବା? ରଙ୍ଗ ଦେଇଦେବା। ତାପରେ ଚିତ୍ରଟି ରହିଛି ଅଙ୍ଗୁର, ଏହା ମଧ୍ୟ ଆମେ ରଙ୍ଗ କରିଦେବା। ତାପରେ ଚିତ୍ରଟି ରହିଛି ଅସରପା, ତେଣୁ ଏଇ କୋଠରୀଟିକୁ ମଧ୍ୟ ଆମେ କ'ଣ କରିବା? ରଙ୍ଗ କରିବା। ତାପରଟି ରହିଛି ଅଦା, ଏଇ କୋଠରୀଟିକୁ ମଧ୍ୟ ଆମେ କ'ଣ କରିବା? ରଙ୍ଗ କରିବା। ଠିକ ଅଛି ପିଲାମାନେ, ତେଣୁ ଏ ସବୁ ଚିତ୍ର ପ୍ରାୟ ସବୁ ଅଧ୍ୱନିରୁ ହିଁ ଆରମ୍ଭ ହୋଇଥିଲା। 13 ନମ୍ବର ପରେ 14 ନମ୍ବରକୁ ଯିବା ପିଲାମାନେ। ତାହେଲେ 14 ନମ୍ବର କ'ଣ ଅଛି ଦେଖିପାରୁଛ? ଠିକ ଅଛି, 14 ନମ୍ବର ଅ ଅକ୍ଷରରେ ଗୋଲ ବୁଲାଇବା। ଠିକ ଅଛି, ଅ ଅକ୍ଷର ଗୁଡ଼ିକ ଦେଖିପାରୁଛ? ଏ ଯୋଉ ଅ ଅକ୍ଷର ଗୁଡ଼ିକ ରହିଛି, ସେ ଅ ଅକ୍ଷରରେ ଆମେ କ'ଣ କରିବା ନା ଗୋଲ ବୁଲାଇବା। ଠିକ ଅଛି, ଅ ଅକ୍ଷର ଗୁଡ଼ିକରେ ଆମେ ଗୋଲ ବୁଲାଇବା। ଠିକ ଅଛି, ଏ ଥିଲା 14 ନମ୍ବର। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ଆଉ କ'ଣ ରହିଛି ନେକ୍ସଟ ନମ୍ବର ଦେଖିବା। 15 ନମ୍ବର ରହିଛି ପିଲାମାନେ, ଆସ ଦେଖି ଦେଖି ଲେଖିବା। ଠିକ ଅଛି, ଏ ଯୋଉ ଅକ୍ଷର ଗାର ବିନ୍ଦୁ ରହିଛି, ଏ ବିନ୍ଦୁ ଉପରେ ଆମେ ଦେଖି ଦେଖି ଲେଖିବା। ଠିକ ଅଛି, ଯାହାଫଳରେ ଆମର ଅକ୍ଷର ଗୋଲ ଆଉ ସୁନ୍ଦର ହେବ। ଠିକ ଅଛି, ଏମିତି ଲେଖିବା। ଏବଂ ତଳେ ମଧ୍ୟ ଯୋଉ ଗାର ରହିଛି, ସେ ଗାର ପାଖରେ ଆମେ ସୁନ୍ଦର ଅକ୍ଷର ଦେଖି ଦେଖି ଲେଖିବା। ଠିକ ଅଛି, ସୁନ୍ଦର ଭାବରେ ଲେଖିବାକୁ ଚେଷ୍ଟା କରିବ। ଇଏ ଥିଲା 15 ନମ୍ବର। ତାପରେ 16 ନମ୍ବର, ଯାହାକି ଆମର ଲାଷ୍ଟ ନମ୍ବରଟି ରହିଛି। 16 ନମ୍ବର ରହିଛି, ସାଙ୍ଗ ସହ କଥା ହୋଇ ବିଦ୍ୟାଳୟକୁ ଯିବା ପାଇଁ ତଳ ଚିତ୍ରରେ ରାସ୍ତା ଖୋଜି ବାହାର କରିବା। ଠିକ ଅଛି ପିଲାମାନେ, ତାହେଲେ ଆମେ କେଉଁ ବାଟେ ଗଲେ ଆମେ ଯାଇପାରିବା ବିଦ୍ୟାଳୟକୁ? ତାହେଲେ ଆମେ ବର୍ତ୍ତମାନ ଏଇ ବାଟେ ଯିବା। ଏଇ ବାଟେ ଯାଇକି ଆମେ ଏଇ ବାଟେ ଆସିବା, ଏଇ ବାଟେ ଆସିକି ଏଇ ବାଟେ ଆସିବା। ଠିକ ଅଛି, ଏଇ ବାଟେ ଆସିବା, ତାପରେ ଏଇ ବାଟେ ଆସିକି ଆମେ ଏଇ ବାଟେ ବିଦ୍ୟାଳୟକୁ ଯିବା। ଠିକ ଅଛି ପିଲାମାନେ, ଦେଖିପାରୁଛ ଚିତ୍ରରେ? ଏ ହେଉଛି ପିଲାମାନେ ଆମର ଏ ବିଷୟର ଶେଷ ନମ୍ବର। ବର୍ତ୍ତମାନ ଏ ବିଷୟଟିର ପ୍ରଶ୍ନ ଉତ୍ତର ସମାପ୍ତ ହୋଇଛି ବା ଶେଷ ହୋଇଛି। ଠିକ ଅଛି, ତେଣୁ ପିଲାମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ତା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାର ସମସ୍ତ ନୋଟିଫିକେସନ୍ ଯେପରି ତୁମମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି।
ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।